ମୁଁ ଆରମ୍ଭ କରିବା ପାଇଁ ଯାଉଛି ମିକ୍ସ ଭଜା। ତ ମିକ୍ସ ଭଜା ପାଇଁ ମୁଁ ସାମଗ୍ରୀ କ'ଣ କ'ଣ ନେଇଛି ଦେଖନ୍ତୁ। ଫୁଲକୋବି, ଆଳୁ, ବିନ୍ କଟା ହେଇଛି। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ନେଇଛି, ଜିରା ନେଇଛି, ସୋରିଷ ତେଲ ନେଇଛି, କରି ପାଉଡ଼ର ମଧ୍ୟ ନେଇଛି। ତା ସହିତ କଟା ପିଆଜ, 2ଟା ଶୁଖିଲା ଲଙ୍କା ଆଉ କଟା ଟମାଟୋ। ତ ମୁଁ ଆରମ୍ଭ କରିବା ପାଇଁ ଏବେ ଯାଉଛି ମିକ୍ସ ଭଜା। କଡ଼େଇ ବି ତାତିଗଲାଣି, ମୁଁ ଏବେ ତେଲ ପକାଇ ଦେଉଛି। କଡ଼େଇରେ ତେଲ ପକାଇ ସାରିଛି, ତାତିନି। ପଞ୍ଚଫୁଟଣ ମଧ୍ୟ ମୁଁ ନେଇଯାଇଛି। ଏବେ ତେଲ ତାତି ଯାଇଗଲାଣି, ମୁଁ ଏବେ ପଞ୍ଚଫୁଟଣ ପକାଇ ଦେଉଛି। ତା ସହିତ 2ଟା ଶୁଖିଲା ଲଙ୍କା। ଏବେ ମୁଁ କଟା ପିଆଜ ମଧ୍ୟ ପକାଇ ଦେଉଛି। ପିଆଜଟା ବି ଭାଜି ହେଇଗଲାଣି, ଏବେ ମୁଁ ପରିବା ମଧ୍ୟ ପକାଇ ଦେଉଛି। ଲୁଣ ହଳଦୀ ମୁଁ ପକାଇନି, ତ କିଛି ସମୟ ମୁଁ ୟାକୁ ଘୋଡ଼େଇ ଦେଇଛି। ଏବେ ମୁଁ ଘୋଡ଼ଣୀ କାଢ଼େଇ ଦେଇଛି, ବାହାର କରିଦେଉଛି। ଭଜା ଭାଜିଲା ବେଳେ ପରିବାଟାକୁ କିଛି ସମୟ ଘୋଡ଼େଇ ଦେବେ, ଲୁଣ ହଳଦୀ ପକାଇବେନି। ଟିକେ ନରମ ହେଇଗଲେ ତାପରେ ଲୁଣ ହଳଦୀଟା ପକାଇଲେ ଭଜାଟା ଭଲ ଆସିବ। ଦେଖନ୍ତୁ, ଏବେ ନରମ ହେଇଗଲାଣି। ଏବେ ମୁଁ ହଳଦୀ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ଦେଉଛି। ଏବେ ମୁଁ ଭଜାଟାକୁ ଘୋଡ଼େଇ ଦେଉଛି। ଚାଲନ୍ତୁ ଦେଖିବା ଭଜାଟା କେତେ ବାଟ ଗଲା। ଦେଖିବା ଆଳୁଟା ସିଝିଲାଣି ନା ନାହିଁ। ଆଳୁ ବି ସିଝିଗଲାଣି, ବିନ୍ ବି ସିଝିଗଲାଣି। ତ ଏବେ ମୁଁ କରି ପାଉଡ଼ର ପକାଇ ଦେଉଛି ଆଉ କଟା ଟମାଟୋ ମଧ୍ୟ ମୁଁ ପକାଇ ଦେଉଛି। କରି ପାଉଡ଼ର ମଧ୍ୟ ମୁଁ ପକାଇ ଦେଉଛି। ଆଉ ଟିକେ ତେଲ ମଧ୍ୟ ପକାଇ ଦେଉଛି। ଆଉ ୟାକୁ ଗୋଟେ ଥର ମଧ୍ୟ ଘୋଡ଼େଇ ବି ଦେଉଛି ମୁଁ। ଅବଶ୍ୟ ସିଝିଗଲାଣି, କିନ୍ତୁ ଟମାଟୋଟା ଟିକେ ସିଝିବା ପାଇଁ ଆଉ ଟିକେ ଘୋଡ଼େଇ ଦେଲେ ଠିକ୍ ହେବ ଭଜାଟା। ଚାଲନ୍ତୁ ଏବେ ଦେଖିବା ଭଜାଟା ଆମର କେତେ ବାଟ ଗଲାଣି, ମିକ୍ସ ଭଜାଟା। ଭଜାଟାକୁ ଏମିତି ମୁଁ ଖେଳେଇ ଦେଇଛି। ଭଜାଟା ଆଉ ଟିକେ ନରମ ମଧ୍ୟ ହେବ। ମୁଁ ସିମ୍ କରିଦେଇଛି ଆଞ୍ଚଟା। ପରିବାଟା ଟିକେ ନରମ ହେଇଯାଏ। ଦେଖନ୍ତୁ, ଭଜାଟା କେତେ ବଢ଼ିଆ ସେ ହେଇଗଲାଣି। ଆଉ 2 ମିନିଟ୍ ପରେ ହେଇଯିବ, ପୁରା ରେଡ଼ି ହେଇଯିବ ଭଜାଟା। ଦେଖନ୍ତୁ, ମିକ୍ସ ଭଜା ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି।
ଏଇ ଭଜା ସହିତ ଆପଣ ପଖାଳ ଭାତ ଖାଇପାରିବେ, ତା ସହିତ ପରଟା, ରୁଟି ଏସବୁ ମଧ୍ୟ ଖାଇପାରିବେ। ଏମିତିକି ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ତାଙ୍କ ଟିଫିନରେ ମଧ୍ୟ ଏ ଭଜା ସହିତ ପରଟା, ରୁଟି ମଧ୍ୟ ଆପଣମାନେ ଦେଇପାରିବେ। ତ ମୁଁ ଆଶା କରୁଛି ମୋର ଏ ମିକ୍ସ ଭଜା ଆପଣଙ୍କୁ ବହୁତ ଭଲ ଲାଗିଥିବ, ପସନ୍ଦ ବି ଆସିଥିବ। ଆପଣମାନେ ବି ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣ ନିଜେ ବି ମଧ୍ୟ ଖାଆନ୍ତୁ। ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ଆଉ ଯଦି ନୂଆ ଦର୍ଶକ ବନ୍ଧୁମାନେ କେହି ବି ଅଛନ୍ତି, ମୋ ଚ୍ୟାନେଲରେ ଯଦି ଭିଡ଼ିଓଟି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ଯଦି ନ କରିଥିବେ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ରୋଷେଇ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ନେଇ ଆସିବି। ରହୁଛି, ନମସ୍କାର।